ଦର୍ଶକ ବନ୍ଧୁ, ସାଇ ଅନନ୍ତକୁ ସ୍ୱାଗତ। ଆସନ୍ତୁ ଆଜି ତୁଳସୀ ଗଛ ବିଷୟରେ କିଛି କଥା କହିବି। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ହିଁ ପବିତ୍ର ବୋଲି ବିବେଚନା କରାଯାଇଥାଏ। ପ୍ରାୟତଃ କୁହାଯାଏ କି ତୁଳସୀ ଗଛ ମୂଳରେ ଭଗବାନ ବିଷ୍ଣୁ ନିଜେ ଶାଳଗ୍ରାମ ରୂପରେ ରହିଥାନ୍ତି। ବିଶ୍ୱାସ କରାଯାଏ ଯେ ତୁଳସୀ ଉଦ୍ଭିଦ ଥିବା ଘରୁ ନକାରାତ୍ମକ ଦୃଷ୍ଟି ମଧ୍ୟ ଦୂର ହୋଇଯାଏ ଏବଂ ଘରେ ସୁଖ ସମୃଦ୍ଧି ରହିଥାଏ। ଏହି ପବିତ୍ର ଗଛଟି ଏବଂ ପତ୍ର ପ୍ରତ୍ୟେକ ଘରେ ଏବଂ ପୂଜାରେ ବ୍ୟବହୃତ ହୁଏ। ଏହା ସହ ଯେଉଁ ଘରେ ମାତା ତୁଳସୀଙ୍କ ଅନୁଗ୍ରହ ରୁହେ, ସେହି ଘରେ ଧନପ୍ରାପ୍ତ ହୁଏ। ତୁଳସୀ ଶରୀରରୁ ରୋଗ ସହ ଲଢ଼ିବା ପାଇଁ ମଧ୍ୟ ଶକ୍ତି ଦେଇଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ତେବେ ଜାଣନ୍ତୁ ଏହା କିପରି ହୋଇଥାଏ। କୁହାଯାଏ କି ଯେଉଁ ଦମ୍ପତିମାନେ ସନ୍ତାନର ସୁଖ ପାଇନାହାନ୍ତି, ସେମାନେ ତୁଳସୀକୁ ପୂଜା କରିବା ଜରୁରୀ। ତୁଳସୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ପ୍ରଭୁ ବିଷ୍ଣୁ କେବଳ ତୁଳସୀ ପତ୍ର ପ୍ରାପ୍ତ ହୋଇ ପ୍ରସନ୍ନ ହୁଅନ୍ତି। ଏପରି ପରିସ୍ଥିତିରେ ଯଦି ତୁଳସୀ ମା ସନ୍ତୁଷ୍ଟ ହୁଅନ୍ତି, ତେବେ ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ତୁଳସୀ ପୂଜାରେ କେଉଁ ଜିନିଷକୁ ଧ୍ୟାନ ରଖିବା ଉଚିତ, ଆସନ୍ତୁ ଦେଖିବା। ଶାସ୍ତ୍ର ଅନୁଯାୟୀ ବିଶେଷ ଦିନମାନଙ୍କରେ ତୁଳସୀ ପତ୍ର ଛିଣ୍ଡେଇବା ଅନୁଚିତ। ରବିବାର, ଏକାଦଶୀ, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଏହା ବ୍ୟତୀତ ଅନାବଶ୍ୟକ ତୁଳସୀ ପତ୍ର ଛିଣ୍ଡାଇଲେ ମା ଲକ୍ଷ୍ମୀ ରାଗିଥାନ୍ତି। ସନ୍ଧ୍ୟାରେ ତୁଳସୀ ଗଛ ତଳେ ଏକ ଦୀପ ଜାଳିଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ତାଙ୍କ କୃପାରୁ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଘରର ଅଗଣାରେ ତୁଳସୀ ଗଛ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ନକାରାତ୍ମକ ଦୃଷ୍ଟି ଦୂର କରିବା ସହ ଘରେ ସବୁବେଳେ ଧନ ଲାଭ କରିଥାଏ। କେବଳ ସେତିକି ନୁହେଁ, ତୁଳସୀ ଗଛ ପରିବାରକୁ କୋପ ଦୃଷ୍ଟିରୁ ରକ୍ଷା କରିଥାଏ। ଘରେ ଶୁଖିଯାଇଥିବା ତୁଳସୀ ଗଛକୁ ରଖିବା ଅଶୁଭ ବୋଲି କୁହାଯାଏ। ଯଦି ତୁଳସୀ ଗଛ ଘରେ ଶୁଖିଯାଇଛି, ତେବେ ଏହାକୁ ଏକ ପବିତ୍ର ନଦୀ କିମ୍ବା ପୋଖରୀରେ ଭସାଇ ଦେବା ଉଚିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ବାବା ପ୍ରଣାମ। ବାବା, ଝିଅ 4 ବର୍ଷ ଭୋଗିଥିଲା, ଡାକ୍ତର ଚିହ୍ନି ପାରୁନଥିଲେ କି କ'ଣ ହେଇଛି। ଯାହା ହଉ, ଆପଣଙ୍କ ପାଖକୁ ଫୋନ୍ କରିବାରେ ତା ଦେହ ସମ୍ପୂର୍ଣ୍ଣ ଭଲ। ଆପଣ ଯାହା କହିଲେ ତାହା ସେ ସବୁ ପାଳନ କଲା। ବାବା, ମୋ ଦେହ ଯାହା ସବୁ ହେଇଥିଲା, ଦାନ୍ତ ଦରଜ ହେଇଥିଲା, ଆପଣଙ୍କ ନାଁରେ ମୁଁ ଆଉଁସି ଦେନି, ଦାନ୍ତ ଦରଜ ଭଲ ହେଇଗଲା। ଆଉ ଦେହ ହାତ କୁଣ୍ଡେଇ ହେଉଥିଲା, ଆପଣଙ୍କ ନାଁରେ ଆଉଁସି ଦେନି, ଦେହ ହାତ କୁଣ୍ଡେଇ ହେବା ଭଲ ହେଇଗଲା। ଦାନ୍ତ ମୂଳ ଦରଜ ହେଇଥିଲା, ଖାଇପାରୁନଥିନି, ଆପଣଙ୍କ ନାଁରେ ଆଉଁସିନି, ଭଲ ହେଇଗଲା। ଆଉ କାନମୂଳ ପାଖରେ ଫୁଲିଥିଲା, ସିଏ ଭଲ ହେଇଗଲାଣି। ଆଉ ଅଳ୍ପ ଫୁଲା ରହିଛି, ସିଏ ବି ଭଲ ହେଇଯିବ। ଆପଣଙ୍କ ନାଁରେ ମୋର ଯେଉଁଠି ଯାହା ହେଉଛି ଦେହରେ, ଆପଣଙ୍କ ନାଁରେ ସବୁ ମୋର ଭଲ ହେଇଯାଉଛି। ଆପଣଙ୍କ ନାଁରେ ଆଉଁସିଲା ବେଳକୁ ସବୁ ଭଲ ହେଇଯାଉଛି ବାବା। ସେରକମ ସାନ ପୁଅ ଦେହ ଏମିତି ହେଇଥିଲା, ଆପଣ ପାଖକୁ ଫୋନ୍ କଲୁ, ଆପଣଙ୍କ ନାଁରେ ଯାହା ହଉ ବାବା, ତା ଦେହ 2 ଦିନ ହେଲା ଭଲ। ଆଜି ରୁଟି ଖଣ୍ଡେ ଖାଇଛି, ତା ଦେହ ଭଲ। ଆଉ ମୋର ବିଶ୍ୱାସ, ଆପଣ ନିଶ୍ଚୟ ତାରେ ଭଲ କରିଦେବେ।